ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ। ଏହା ହେଉଛି ଏକମାତ୍ର ମନ୍ଦିର ଯାହା ନିଜର କାରୁକାର୍ଯ୍ୟ ଏବଂ ରହସ୍ୟ ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରସିଦ୍ଧ। ଏହି ମନ୍ଦିର ତ ଅଛି, କିନ୍ତୁ ଏଠାରେ କେବେ ପୂଜା ହୋଇନାହିଁ। ଏଠାରେ ରହିଛି ରହସ୍ୟମୟ ଚୁମ୍ବକ, ଯାହା ସମୁଦ୍ରରେ ଯାଉଥିବା ଜାହାଜକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଥାଏ। ବେଦ ଓ ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶୁମ୍ଭକୁ ଅଭିଶାପରୁ କୁଷ୍ଠରୋଗ ହୋଇଥିଲା। ତେଣୁ ଶୁମ୍ଭ ମିତ୍ରବନରେ ଅବସ୍ଥିତ ଚନ୍ଦ୍ରଭାଗାର ନଦୀକୂଳ ସାଗର ସଙ୍ଗମରେ ଅବସ୍ଥିତ କୋଣାର୍କଠାରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ ମଧ୍ୟ କରିଥିଲେ। ସୂର୍ଯ୍ୟଦେବ, ଯିଏକି ସବୁ ରୋଗର ନିବାରକ ଥିଲେ, ସେ ଏ ରୋଗକୁ ମଧ୍ୟ ନିବାରଣ କରିଦେଲେ। ଫଳସ୍ୱରୂପ ଶୁମ୍ଭ ସୂର୍ଯ୍ୟଦେବତାଙ୍କ ପାଇଁ ଗୋଟିଏ ମନ୍ଦିର ତୋଳିବେ ବୋଲି ଭାବିଲେ। ନିଜର ରୋଗ ନିବାରଣ ପରେ ଚନ୍ଦ୍ରଭାଗାରେ ସ୍ନାନ କରୁଥିବା ବେଳେ ତାଙ୍କୁ ସୂର୍ଯ୍ୟ ଦେବତାଙ୍କର ଗୋଟିଏ ମୂର୍ତ୍ତି ପ୍ରାପ୍ତ ହୋଇଥିଲା। ଏହି ମୂର୍ତ୍ତିକୁ ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ବନେଇଥିଲେ। ଶୁମ୍ଭ ଏହି ମୂର୍ତ୍ତିକୁ ନିଜର ମିତ୍ର ବନରେ ଅବସ୍ଥିତ ଗୋଟିଏ ମନ୍ଦିରରେ ସ୍ଥାପିତ କରିଥିଲେ। ଆଉ ସେବେଠୁ ଏହି ଜାଗା ଗୋଟିଏ ପବିତ୍ର ପୀଠ ରୂପରେ ପାଲଟିଗଲା। କିଛି 1200 ତାଳପତ୍ର ଅନୁସାରେ ଏହି ମନ୍ଦିରଟିକୁ 1250 ଖ୍ରୀଷ୍ଟାବ୍ଦରେ ଜଣେ ଗଙ୍ଗବଂଶୀୟ ରାଜା ଶ୍ରୀ ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ବନାଯାଇଥିଲା। କିନ୍ତୁ କେତେକ ଇତିହାସକାରଙ୍କ ଅନୁସାରେ ଏହି ମନ୍ଦିରକୁ 1253 ଖ୍ରୀଷ୍ଟାବ୍ଦରୁ ନେଇ 1260 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବନାଯାଇଥିଲା। ଏହି ମନ୍ଦିରଟିକୁ ତିଆରି କରିବା ପାଇଁ 1200 ଶିଳ୍ପୀକାର, ମାନେ 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ ଲଗାତାର କାମ କରିଥିଲେ। ଶିଳ୍ପୀକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଥରେ ଏହି ମନ୍ଦିରର ନିର୍ମାଣ ଆରମ୍ଭ ହେବା ପରେ ଯେ ପର୍ଯ୍ୟନ୍ତ ଏ ମନ୍ଦିରର କାମ ନ ସରିଛି, ସେମାନେ ଘରକୁ ଯାଇପାରିବେ ନାହିଁ। ଏହି ମନ୍ଦିରଟିକୁ ଦେଖିଲେ ଲାଗେ ଯେପରି ସୂର୍ଯ୍ୟଦେବ ନିଜର ସାତୋଟି ଘୋଡ଼ାର ରଥ ଉପରେ ବିରାଜମାନ ହୋଇ କେଉଁଠିକୁ ପ୍ରସ୍ଥାନ ହେବା ପାଇଁ ବାହାରିଛନ୍ତି। ସୂର୍ଯ୍ୟଦେବଙ୍କର ଏହି ମୂର୍ତ୍ତି ଦୁନିଆର ସବୁ ଭବ୍ୟ ମୂର୍ତ୍ତିମାନଙ୍କ ମଧ୍ୟରୁ ଗୋଟିଏ। ସୂର୍ଯ୍ୟଦେବଙ୍କର ଚାରି ପତ୍ନୀଙ୍କର ମୂର୍ତ୍ତି ଭଗବାନ ସୂର୍ଯ୍ୟଙ୍କର ଦୁଇ ପାର୍ଶ୍ୱରେ ଅବସ୍ଥିତ। ମୁଖ୍ୟ ମନ୍ଦିରର ସଂଘର୍ଷଣକୁ ନେଇ ବହୁତ ଗୁଡ଼ିଏ କାହାଣୀ ମଧ୍ୟ ପ୍ରଚଳିତ। ଏମିତି କୁହାଯାଏ କି ମୁଖ୍ୟ ମନ୍ଦିରର ଗର୍ଭଗୃହରେ ଯେଉଁଠି ସୂର୍ଯ୍ୟଦେବଙ୍କର ମୂର୍ତ୍ତି ରଖାଯାଇଥିଲା, ତାହା ଚୁମ୍ବକୀୟ ପ୍ରଭାବ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ପବନରେ ଝୁଲୁଥିଲା। ଆଉ ଏ ମନ୍ଦିରକୁ ରଥର ଆକାର ଦେବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ 24ଟି ଚକ ତିଆରି କରାଯାଇଛି ଏବଂ ସେହି ଚକକୁ ଟାଣିବା ଲାଗି ସାତଟି ପଥରର ଘୋଡ଼ା ତିଆରି କରାଯାଇଛି। ହେଲେ ଏସବୁ ବ୍ୟତୀତ ସୂର୍ଯ୍ୟ ମନ୍ଦିରରେ ଆଉ ଏକ ବିଶେଷ ଆକର୍ଷଣ ମଧ୍ୟ ରହିଛି, ଏଠାରେ ଅବସ୍ଥିତ ଚୁମ୍ବକ। ଏହି ମନ୍ଦିରରେ ଥିବା ଚୁମ୍ବକ ବିଷୟରେ ବହୁତ ଗୁଡ଼ିଏ ରହସ୍ୟ ଏବଂ ବହୁତ ଗୁଡ଼ିଏ ମାନ୍ୟତା ଯୋଡ଼ି ହୋଇ ରହିଛି। କିଛି ଇତିହାସକାରମାନଙ୍କ ଅନୁସାରେ କୋଣାର୍କର ଉପର ଭାଗରେ ଗୋଟିଏ ଚୁମ୍ବକ ଲାଗିଥିଲା, ଯାହାଫଳରେ କୋଣାର୍କର ପାଖ ସମୁଦ୍ର ଦେଇ ଯାଉଥିବା ଜାହାଜ ଗୁଡ଼ିକ ଏହା ଆଡ଼କୁ ଆକର୍ଷିତ ହୋଇଯାଉଥିଲା। ଏହା ଫଳରେ ବହୁତ ଧନ ଜୀବନକୁ ହାନି ମଧ୍ୟ ପହଞ୍ଚୁଥିଲା, ହେଲେ ମନ୍ଦିରର କୌଣସି ବି କ୍ଷତି ହେଉନଥିଲା। ଏହି ଚୁମ୍ବକର ପଥର ଯୋଗୁଁ ଜାହାଜରେ ଥିବା ଦିଗ ସୂଚକ ଯନ୍ତ୍ରଟି କାମ କରୁନଥିଲା। ଏଥିରୁ ଜାହାଜ ଗୁଡ଼ିକୁ ବଞ୍ଚାଇବା ପାଇଁ ନାବିକମାନେ ସେ ଚୁମ୍ବକଟିକୁ ସେଠାରୁ କାଢ଼ି ନେଇଯାଇଥିଲେ। ସେହି ପଥର ଗୋଟିଏ କେନ୍ଦ୍ରଶିଳାର କାମ କରୁଥିଲା, ଯେଉଁଥିପାଇଁ ମନ୍ଦିର କାନ୍ଥର ସବୁ ପଥର ସନ୍ତୁଳନରେ ଥିଲା। ଆଉ ସେ ଚୁମ୍ବକକୁ ସେଠାରୁ କାଢ଼ିଲା ପରେ ସବୁ ପଥରର ସନ୍ତୁଳନ ବିଗିଡ଼ି ଯାଇଥିଲା, ଯାହାର ଫଳସ୍ୱରୂପ ସବୁ କାନ୍ଥ ଧସିଗଲା। କୋଣାର୍କ ଗୋଟିଏ ଏପରି ମନ୍ଦିର ଯେଉଁଠି କେବେ ମଧ୍ୟ ପୂଜା ହୋଇନାହିଁ। ଆଉ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରକୁ ଗୋଟିଏ ଭର୍ଜିନ ମନ୍ଦିର ବୋଲି କୁହାଯାଏ। କୋଣାର୍କ ମନ୍ଦିର ବିଷୟରେ ବହୁତ ଗୁଡ଼ିଏ କାହାଣୀ ପ୍ରଚଳିତ, ଯାହା କୌଣସି ରହସ୍ୟଠୁ କମ୍ ନୁହେଁ। କୋଣାର୍କର ଇତିହାସ ବହୁତ ହି ଦୁଃଖଭରା। ଏହି ମନ୍ଦିରରେ ଥିବା ସୂର୍ଯ୍ୟଦେବଙ୍କର ମୂର୍ତ୍ତି ବହୁତ ବର୍ଷ ପର୍ଯ୍ୟନ୍ତ ବାଲିରେ ପୋତି ହୋଇଥିଲା ଏବଂ ବହୁତ ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିର ଘନ ଜଙ୍ଗଲ ଏବଂ ବାଲିରେ ପୋତି ହୋଇଥିଲା। ବହୁତ ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିର ପୁରା ଦୁନିଆ ସାମ୍ନାରେ ଅଦୃଶ୍ୟ ହୋଇଥିଲା। ତେବେ ଏହି ମନ୍ଦିରଟିକୁ କିଏ ଧ୍ୱସ୍ତ କଲା ଏବଂ କାହିଁକି ଏବଂ କ'ଣ ରହିଛି ଏଠାରେ ଥିବା ଅତି ଶକ୍ତିଶାଳୀ ଚୁମ୍ବକର ରହସ୍ୟ, ତାହା ଆମେ ଆଉ ଏକ ଭିଡ଼ିଓରେ ଜାଣିବା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।